ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଚାଲାକ ହେବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଖୁସି ରହିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେମାନଙ୍କୁ କେହି ଓଲା ନ ବନାନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେମାନଙ୍କୁ ସମସ୍ତେ ଇଜ୍ଜତ କରନ୍ତୁ। ତେଣୁ ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କୁ କେହି ବୋକା ନ ବନାନ୍ତୁ, ଆପଣଙ୍କୁ କେହି ଦୁଃଖ ନ ଦେଉ, ଆପଣ ସର୍ବଦା ଚାଲାକ ହେଇକି ରୁହନ୍ତୁ, ଆପଣଙ୍କୁ କେହି ବୋକା ନ ବନାନ୍ତୁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 15ଟି କଥା କହିବି। ଆପଣମାନେ ଏହି 15ଟି କଥାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ବ୍ୟକ୍ତି ଦୁଃଖ ଦେବେ ନାହିଁ, କୌଣସି ବ୍ୟକ୍ତି ଆପଣଙ୍କୁ ବୋକା ବନେଇ ପାରିବ ନାହିଁ। ଆପଣ ସର୍ବଦା ଚାଲାକ ହେଇକି ରହିବେ ଏବଂ ଖୁସିରେ ମଧ୍ୟ ରହିବେ। ପ୍ରଥମ କଥାଟି ହେଲା, ଆପଣ ଯାହା ପାଇଁ ଦୁଃଖ ପାଉଛନ୍ତି ତାକୁ ଲାଇଫରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଦେଖନ୍ତୁ, ଲାଇଫରେ ଆପଣଙ୍କୁ ଯିଏ ଦୁଃଖ ଦେଉଛି ଆପଣ ତାକୁ ଲାଇଫରେ କେବେ ବି ରଖନ୍ତୁ ନାହିଁ। ମନୁଷ୍ୟ ଦୁଃଖ ପାଇବାର ଦୁଇଟି କାରଣ ଥାଏ। କୌଣସି ମନୁଷ୍ୟ ପାଇଁ ଦୁଃଖ ପାଇଥାଏ, ନଚେତ୍ ଆମର ନିଜର ଖରାପ ଆଦତ ପାଇଁ ଆମେ ଦୁଃଖ ପାଇଥାଉ। ତେଣୁ ଆପଣଙ୍କ ଲାଇଫରେ ଯଦି କିଏ ଦୁଃଖ ଦେଉଛି, କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ଦୁଃଖ ଦେଉଛି, ତାହେଲେ ଆପଣ ସେ ବ୍ୟକ୍ତିକୁ ନିଜ ଲାଇଫରେ ରଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କୌଣସି ଖରାପ ଗୁଣ ପାଇଁ ଆପଣ ଦୁଃଖ ପାଉଛନ୍ତି, ସେ ଖରାପ ଗୁଣକୁ ନିଜେ ବଦଳି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାଇଫରେ ଖୁସି ଆସିବ ଏବଂ ଆପଣ ଦୁଃଖ ପାଇବେ ନାହିଁ। ଦ୍ୱିତୀୟ କଥାଟି ହେଲା, ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ଆମର ଚୁଗୁଲି କରୁଛି ତାଠାରୁ ବଡ଼ ଶତ୍ରୁ ଏ ସଂସାରରେ କେହି ନାହିଁ। ଆଉ ଯେଉଁ ବ୍ୟକ୍ତି ଆମର ଖରାପ ଗୁଣକୁ ଆମ ଆଗରେ କହୁଛି, ଆମ ସାମ୍ନାରେ କହୁଛି, ତାଠାରୁ ବଡ଼ ମିତ୍ର ଏ ସଂସାରରେ କେହି ନାହିଁ। ତେଣୁ ଆମ ଲାଇଫରେ ଯେତେକ ଖରାପ ଗୁଣ ଅଛି, ଆମ ସାଙ୍ଗ ହେଉ ବା ଆମର ରିଲେଟିଭ୍ କିଏ ଯଦି ଆମକୁ କହୁଛି, ତାହେଲେ ଭାବି ନିଅନ୍ତୁ ସିଏ ଆମର ବହୁତ ବଡ଼ ମିତ୍ର ଅଟେ। ସେ ଆମର ଶତ୍ରୁ କେବେ ବି ନୁହେଁ, କାରଣ ସିଏ ଆମର ଖରାପ ଗୁଣକୁ ଆମ ସାମ୍ନାରେ କହୁଛି, ତା ମନରେ ଆମ ପ୍ରତି କିଛି ବି ଖରାପ ଚିନ୍ତା ନାହିଁ। ଆଉ ଯେଉଁ ବ୍ୟକ୍ତି ଆମ ଆଗରେ ଭଲ କହୁଛି ଏବଂ ଆମ ପଛରେ ଆମର ଚୁଗୁଲି କରୁଛି, ତାଠାରୁ ସଂସାରରେ ଶତ୍ରୁ ବଡ଼ କେହି ଶତ୍ରୁ ନାହାନ୍ତି। ତେଣୁ ସେଇଭଳିଆ ବ୍ୟକ୍ତିକୁ ନିଜ ଲାଇଫରୁ କାଢ଼ି ଦିଅନ୍ତୁ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କୁ କହୁଛି ଯେ ଆପଣଙ୍କର ଖରାପ ଗୁଣକୁ ଆପଣଙ୍କ ଆଗରେ କହୁଛି, ସେ ବ୍ୟକ୍ତିକୁ ନିଜର ବନ୍ଧୁ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଇଫରେ ବହୁତ ଖୁସି ରହିପାରିବେ। ତୃତୀୟ କଥାଟି ହେଲା, ଦୁନିଆରେ କିଛି ବ୍ୟକ୍ତି ଥାଆନ୍ତି ଆମର ସଫଳତାକୁ ସହିପାରନ୍ତି ନାହିଁ, ସେଥିପାଇଁ ସେ ଆମକୁ ନୀଚ ଦେଖାଇବାକୁ ଚେଷ୍ଟା କରନ୍ତି। ସେଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରଖନ୍ତୁ। ଆପଣଙ୍କ ଲାଇଫରେ ଏମିତି କିଛି ବ୍ୟକ୍ତି ଥିବେ, ଆପଣଙ୍କ ପଡ଼ିଶା ଘର ବ୍ୟକ୍ତି ହୁଅନ୍ତୁ ବା ଆପଣଙ୍କର ପାଖାପାଖି ଲୋକ ହୁଅନ୍ତୁ ବା ଆପଣଙ୍କ ରିଲେଟିଭ୍ କିଛି ଥିବେ ବା ଆପଣଙ୍କ ଫ୍ରେଣ୍ଡସ୍ କିଛି ଥିବେ, ଆପଣ ଯେତେବେଳେ ସଫଳତା ପାଉଥିବେ ତାଙ୍କ ଦେହ ସହିବନି, ସେ ଆପଣଙ୍କ ସଫଳତାକୁ କେବେ ବି ସହିପାରନ୍ତି ନାହିଁ। ତେଣୁ ସେ ସର୍ବଦା ଚେଷ୍ଟା କରନ୍ତି ଆପଣ କେମିତି ସଫଳତା ନ ପାଇପାରିବେ, ସେଥିପାଇଁ ଆପଣଙ୍କର ତଳୁ ଭିଡ଼ିବା ଆରମ୍ଭ କରିଦିଅନ୍ତି। ଯେମିତି କହନ୍ତିନି, ଯଦି କୌଣସି ବ୍ୟକ୍ତି ସଫଳତା ପାଉଛି ଆମେ କ'ଣ କରିବା, ଖୁସି ହେବା ନିହାତି ଆବଶ୍ୟକ ଅଟେ। କିନ୍ତୁ ସେଭଳିଆ ବ୍ୟକ୍ତି ଆମ ପାଖ ପଡ଼ିଶା ଘର ବ୍ୟକ୍ତି ଥାଆନ୍ତି, ସେମାନେ କେବେ ବି ଚାହାନ୍ତିନି ଆମେ ସଫଳତା ପାଉ, ସେଥିପାଇଁ ଆମକୁ ସେ ନୀଚ ଦେଖାଇଥାନ୍ତି, ଆମକୁ ଅନ୍ୟ ଆଗରେ ଇନସଲ୍ଟ କରିବାକୁ ଚେଷ୍ଟା କରନ୍ତି। ତେଣୁ ସେଇଭଳି ବ୍ୟକ୍ତି ଯଦି ଆପଣଙ୍କ ଲାଇଫରେ କିଏ ଅଛି, ସେଇଭଳି ବ୍ୟକ୍ତିଙ୍କୁ ନିଜ ଲାଇଫରୁ କାଢ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣ ଖୁସି ରହିବେ ଏବଂ ଆପଣଙ୍କ ଫ୍ୟାମିଲି ମଧ୍ୟ ଖୁସି ରହିବ। ଚତୁର୍ଥ କଥାଟି ହେଲା, ସକଲଠାରୁ ଅକଲ ନିହାତି ଭଲ ହେବା ଆବଶ୍ୟକ ଅଟେ। ଦେଖନ୍ତୁ, ଚାଣକ୍ୟ ଦେଖିବାକୁ ସୁନ୍ଦର ନଥିଲେ, କିନ୍ତୁ ବହୁତ ବୁଦ୍ଧିମାନ ଥିଲେ। ଆପଣ ଯେତେ ସୁନ୍ଦର ହେଲେ କିଛି ଫାଇଦା ନାହିଁ, ଯଦି ଆପଣଙ୍କର ବୁଦ୍ଧି ଠିକ୍ ଅଛି ତାହେଲେ ଆପଣ ବହୁତ ସକ୍ସେସ୍ ହେଇପାରିବେ, ଆପଣଙ୍କୁ କେହି କଷ୍ଟ ଦେଇପାରିବେ ନାହିଁ, ଆପଣଙ୍କୁ କେହି ଇନସଲ୍ଟ ମଧ୍ୟ କରିପାରିବେ ନାହିଁ। ଧରିନିଅନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ରାସ୍ତାରେ ଯାଉ ଦେଖୁଥିବେ, ଛୋଟ ଛୋଟ ଯେତେବେଳେ ଟ୍ରକ୍ ଯାଉଛି, ଲରି ଡ୍ରାଇଭର ମାନେ ଯାଉଛନ୍ତି ଟ୍ରକ୍ ନେଇକି, ଦେଖିବେ ତାଙ୍କ ଗାଡ଼ି ଯେତେବେଳେ ଖରାପ ହେଇଯାଉଛି, ଟ୍ରକ୍ ଯେତେବେଳେ ଖରାପ ହେଇଯାଉଛି, ସେମାନେ ରାସ୍ତାରେ ନିଜେ ରିପେୟାର କରିଦିଅନ୍ତି। ଆପଣ ଦେଖିଥିବେ ଯେତେବେଳେ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ତାହେଲେ କେମିତି ରିପେୟାର କରୁଛନ୍ତି? ତାଙ୍କ ପାଖରେ ସେମିତି କିଛି ବୁଦ୍ଧି ଅଛି ବୋଲି ସେ ଛୋଟ ଛୋଟ ଫଲ୍ଟକୁ ରିପେୟାର କରି ସେମାନେ ପୁଣି ଗାଡ଼ିକି ଆଗେ ବଢ଼ାଉଛନ୍ତି। ସେହିପରି ଆପଣମାନେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ପାଖରେ କିଛି ବୁଦ୍ଧି, ଉପସ୍ଥିତ ବୁଦ୍ଧି ଦରକାର, ଯାହାଦ୍ୱାରା ଆପଣଙ୍କୁ କେହି କଷ୍ଟ ଦେଇପାରିବେନି, ଆପଣଙ୍କୁ କେହି ଦୁଃଖ ଦେଇପାରିବେନି, ଆପଣ କେଉଁଠି ଇନସଲ୍ଟ ହେଇପାରିବେନି। ଆପଣଙ୍କର ସୁନ୍ଦରତା ଶରୀର ଥିବ, କିନ୍ତୁ ଯଦି ଆପଣ ବୁଦ୍ଧି ନଥିବ ସେ କିଛି ଫାଇଦା ନାହିଁ। ତେଣୁ ଚାଣକ୍ୟ ଭଳିଆ ହେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କଷ୍ଟ କେହି ଦେବେ ନାହିଁ, ଦୁଃଖ କେହି ଦେବେ ନାହିଁ। ପଞ୍ଚମ କଥାଟି ହେଲା, କର୍ମ କଲେ ଫଳ ମିଳେ। ଆପଣମାନେ ପିଲାଦିନୁ ଶୁଣି ଆସିଥିବେ, ଆପଣଙ୍କ ଭାଗ୍ୟରେ ଯାହା ଅଛି ଆପଣ ସେୟା ହିଁ ପାଇବେ। ଚାଣକ୍ୟ ବି ସେ କଥାକୁ ଏଗ୍ରି କରନ୍ତି, ସେଥିରେ ସିଏ ଏକମତ ଥାଆନ୍ତି। କିନ୍ତୁ ତାଙ୍କ କହିବା ଅନୁସାରେ ଯଦି କର୍ମ କଲେ ଫଳ ମିଳେ, ତାହେଲେ ଚାଣକ୍ୟ କହିବା ଅନୁସାରେ ଯେ ଆପଣ ଯଦି କର୍ମ କରିବେ ହିଁ ଫଳ ପାଇବେ। ଆପଣଙ୍କ ଭାଗ୍ୟରେ ଯଦି କିଛି ଅଛି, ହେଇପାରେ ଆପଣ ଯଦି କର୍ମ କରିବେ ଭାଗ୍ୟରେ ହିଁ ସେଇଟା ଥିବ, ଯଦି କର୍ମ ନ କରିବେ ସେ ଭାଗ୍ୟରେ ସେଇଟା ହିଁ ମିଳିବ ନାହିଁ। ତେଣୁ ଚାଣକ୍ୟ କହିବା ଅନୁସାରେ ଆପଣ କର୍ମ କରନ୍ତୁ, ନିଶ୍ଚିନ୍ତ ଫଳ ପାଇବେ। ଦେଖନ୍ତୁ, କିଛି ବ୍ୟକ୍ତି ଚାହାନ୍ତି ସର୍ବଦା ବଡ଼ ହେବା ପାଇଁ, କିନ୍ତୁ ସେ ବଡ଼ ହେବା ପାଇଁ କିଛି ପରିଶ୍ରମ କରନ୍ତିନି, ଖାଲି ବସନ୍ତି, ଭାବନ୍ତି ସେ ବିଷୟରେ କେମିତି ବଡ଼ ହେବୁ। ଦେଖନ୍ତୁ, ବଡ଼ ହେବା ବା ଧନୀ ହେବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଟଙ୍କା ଏବଂ ସଫଳତା ଯଦି ଆପଣ ବିନା ପରିଶ୍ରମ କେବେ ବି ପାଇବେ ନାହିଁ। ଆପଣ ଯଦି ପରିଶ୍ରମ କରିବେ, ତାହେଲେ ଟଙ୍କା ରୋଜଗାର କରିପାରିବେ ଏବଂ ସଫଳ ମଧ୍ୟ ପାଇପାରିବେ। ତେଣୁ ଆପଣ କର୍ମ କରନ୍ତୁ, ନିଶ୍ଚିନ୍ତ ଫଳ ପାଇବେ। ଷଷ୍ଠ କଥାଟି ହେଲା ଡର। ଦେଖନ୍ତୁ, ଦୁନିଆରେ ସମସ୍ତଙ୍କୁ ଡର ହେବା ନିହାତି ଆବଶ୍ୟକ। ଆପଣ ଯଦି କୌଣସି କାର୍ଯ୍ୟ କରିବାରେ ନ ଡରିବେ, ତାହେଲେ ସେ କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ଦେଖନ୍ତୁ, ଆପଣ ଡରନ୍ତୁ, କିନ୍ତୁ ଭଲ କାର୍ଯ୍ୟ କରିବାକୁ ଡରନ୍ତୁ ନାହିଁ, ଖରାପ କାର୍ଯ୍ୟ କରିବାକୁ ଡରନ୍ତୁ। କିଛି ବ୍ୟକ୍ତି ଥାନ୍ତି, ଯେକୌଣସି କାର୍ଯ୍ୟ ଡରିଥାନ୍ତି। ଦେଖନ୍ତୁ, ଡରଟା ଆପଣଙ୍କ ମନରେ ରହିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ଆପଣ ଯଦି ଭଲ କାର୍ଯ୍ୟ କରୁଛନ୍ତି, ତାହେଲେ କେବେ ବି ସେ ସମୟ ଡରନ୍ତୁ ନାହିଁ। ଆଉ ଯଦି ଖରାପ କାର୍ଯ୍ୟ କରୁଛନ୍ତି, ମନରେ ଡର ଆସୁ, ଯାହାଦ୍ୱାରା ଆପଣ ସେ ଖରାପ କାର୍ଯ୍ୟଟି କରିପାରିବେ ନାହିଁ। ସପ୍ତମ କଥାଟି ହେଲା, ନିଜର ଔକାତ ଠାରୁ ବଡ଼ କଥା କିଛି କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ପର୍ ଡେ ଇନକମ୍ ହେଉଛି 1000 ରୁପିସ୍ ବା 1000 ଟଙ୍କା। ଆପଣ ଯଦି ବଢ଼େଇ ଚଢ଼େଇ କହିବେ ମୋର ଦିନକୁ ଇନକମ୍ ହେଉଛି 10,000, ତାହେଲେ ଆପଣଙ୍କର ଖର୍ଚ୍ଚ ବି ସେଇଭଳିଆ ହେବ। ଧରିନିଅନ୍ତୁ, ଆପଣ ସାଙ୍ଗମାନେ ଜାଣିଲେ ଯେ ଆପଣଙ୍କ ଇନକମ୍ ହେଉଛି 10,000 ପର୍ ଡେ। ଆପଣ ଗୋଟେ ପାର୍ଟି ମାଗିଲେ, ସେ ସେଇଭଳିଆ ପାର୍ଟି ମାଗିଥିବେ ନା, ଯାହା ଇନକମ୍ ଯେମିତି ତାକୁ ସେମିତି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ, ଆପଣ 5000 ଖର୍ଚ୍ଚ କରିବା ଜାଗାରେ 50,000 ଖର୍ଚ୍ଚ କରିବାକୁ ଚେଷ୍ଟା କଲେ, କିନ୍ତୁ ଆପଣଙ୍କ ପାଖରେ ପଇସା ହିଁ ନାହିଁ। ସେଠି ଆପଣଙ୍କର ଇଜ୍ଜତ ପଇଲା, ଆପଣଙ୍କର ରେପୁଟେସନ୍ କମିଲା, ଆପଣଙ୍କ ରେସପେକ୍ଟ କମିଲା, ଆପଣ ସାଙ୍ଗମାନେ ଆପଣଙ୍କୁ ଖରାପ ଭାବିଲେ, ଆପଣଙ୍କ ମନ ମଧ୍ୟ ଦୁଃଖ ହେଲା। ତେଣୁ ଆପଣଙ୍କର ଔକାତ ଠାରୁ କେବେ ବି ବଡ଼ କଥା କୁହନ୍ତୁ ନାହିଁ। ଆପଣଙ୍କ ଯେତିକି ଇନକମ୍, ଆପଣ ଯେତିକି ହାସିୟତ ଅଛି, ସେଇଭଳିଆ କଥାବାର୍ତ୍ତା କରନ୍ତୁ ଅନ୍ୟମାନଙ୍କ ଆଗରେ। ଅଷ୍ଟମ କଥାଟି ହେଲା, ଯେଉଁ ବ୍ୟକ୍ତି ଆପଣଙ୍କ ଆଗରେ ଆପଣଙ୍କ ଖରାପ ଗୁଣ କହୁଛି, ଆପଣଙ୍କୁ ଗାଇଡ଼ କରୁଛି, ସେ ବ୍ୟକ୍ତିକୁ ଆପଣ କେବେ ବି ଖରାପ ଭାବନ୍ତୁ ନାହିଁ। ଦେଖନ୍ତୁ, କିଛି ବ୍ୟକ୍ତି ଥାନ୍ତି, ସେମାନଙ୍କୁ ଯଦି ଆପଣ ତାଙ୍କ ମୁହଁରେ ତାଙ୍କ ଖରାପ ଗୁଣଟା କହିଦେବେ, ସେମାନେ ସର୍ବଦା ଆପଣଙ୍କୁ ଖରାପ ଭାବିଥାନ୍ତି। ଏମିତି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ମଧ୍ୟ ଆସିଥିବ। ସେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ ବା ଆପଣଙ୍କ ବୟଫ୍ରେଣ୍ଡ ହେଉ ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ। ଆଉ କିଛି ବ୍ୟକ୍ତି ଥାନ୍ତି, ଆପଣ ପଛରେ ଥାଇ ଆପଣଙ୍କୁ ଛୁରା ମାରିଥାନ୍ତି। ଆପଣ ସେଭଳି ବ୍ୟକ୍ତିଙ୍କୁ ଡରନ୍ତୁ, କାରଣ ସେଭଳି ବ୍ୟକ୍ତି ଆପଣଙ୍କୁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଖାଲିରେ ପକାଇ ପାରନ୍ତି। ଆପଣ ଯେ ପର୍ଯ୍ୟନ୍ତ ତାଙ୍କ ତଳେ ଥିବେ, ଆପଣ ତାଙ୍କଠୁ ସାହାଯ୍ୟ ମାଗୁଥିବେ, ଆପଣ ତାଙ୍କ ପଛରେ ଗିଡ଼ିଗିଡ଼ା ହେଉଥିବେ ବା ତାକୁ ନେହୁରା ହେଉଥିବେ, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ସାହାଯ୍ୟ କରିଚାଲିଥିବ। ଆଉ ଯେତେବେଳେ ଆପଣ ତାଙ୍କଠାରୁ ଧନୀଶାଳୀ ହେଇଯିବେ ବା ତାଙ୍କଠାରୁ କିଛି ଅଧିକ ରେପୁଟେସନ୍ ଆପଣଙ୍କର ହେଇଯିବ, ତାହେଲେ ସେ ଆପଣଙ୍କୁ ଛୁରା ମାରି ଆରମ୍ଭ କରିଦିଅନ୍ତି। ତେଣୁ ଯେଉଁ ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଖରାପ ଗୁଣ କହୁଛି, ତ କେବେ ବି ଡରନ୍ତୁ ନାହିଁ ଲାଇଫ୍ରେ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ନିଜର ଖରାପ ଗୁଣକୁ ନ କହି ଆପଣଙ୍କ ପଛରେ ଆଗରେ ଭଲ କହୁଛି ଏବଂ ଆପଣଙ୍କ ପଛରେ ଆପଣଙ୍କୁ ଛୁରା ମାରୁଛି, ସେଭଳି ବ୍ୟକ୍ତିକୁ ଡରନ୍ତୁ, କାରଣ ଆପଣଙ୍କୁ ସେ ସର୍ବଦା ଧୋକା ଦେଇଥାଏ। ନବମ କଥାଟି ହେଲା ଆପଣଙ୍କ ବଚନ। ଦେଖନ୍ତୁ, ଆପଣ ଯେମିତି କଥା କହିବେ, ଆପଣମାନଙ୍କୁ ସେମିତି ଲୋକ ପସନ୍ଦ କରିବେ, ଆପଣମାନଙ୍କୁ ସେମିତି ଲୋକ ଭଲ ପାଇବେ। ମନୁଷ୍ୟର କଥା ହିଁ ସବୁଠାରୁ ବହୁତ ବଡ଼ ମୂଲ୍ୟବାନ ଅଟେ। ଆପଣ ଯେଉଁ ବ୍ୟକ୍ତି ଯାହା ବି କହୁଛନ୍ତି, ତାକୁ ଏମିତି ମଧୁର ବଚନରେ କୁହନ୍ତୁ ଯେ ସେ ଆପଣଙ୍କୁ ଖରାପ ଭାବିବ ନାହିଁ, ଆପଣଙ୍କୁ ସେ ବହୁତ ଭଲ ଭାବିବ, ସେ ଆପଣଙ୍କୁ ରେସପେକ୍ଟ ଦେବ। ଆଉ ଆପଣ ଯଦି ତାକୁ ଖରାପ ବଚନରେ କଥା କହିବେ ବା ଖରାପ ଶବ୍ଦରେ କଥା କହିବେ, ସେ ଆପଣଙ୍କୁ କେବେ ବି ଇଜ୍ଜତ ଦେବ ନାହିଁ, ଆପଣଙ୍କୁ ସେ ସର୍ବଦା ଖରାପ ଭାବିବ। ଆପଣମାନେ ଦେଖିଥିବେ, ଆପଣ ବେଳେବେଳେ ଏମିତି କିଛି କଥା କହିଦିଅନ୍ତି ସାଙ୍ଗମାନଙ୍କ ଆଗରେ, ସେମାନେ ଆପଣଙ୍କୁ ଖରାପ ଭାବନ୍ତି, ସେ ସାଙ୍ଗ ହୁଅନ୍ତୁ ବା ଆପଣଙ୍କ ରିଲେଟିଭଙ୍କ ଆଗରେ। ଆଉ ଏମିତି କଥା କିଛି କୁହନ୍ତି, ଆପଣ ସେମାନେ ବହୁତ ଭଲ ଭାବନ୍ତି, ଭାବନ୍ତି ଏଇଟା ବହୁତ ଭଦ୍ର ପିଲାଟା ଅଟେ। ତେଣୁ ମନୁଷ୍ୟର ପରିଚୟ ହେଉଛି ତାର ବଚନ। ତେଣୁ ଆପଣଙ୍କ ବଚନକୁ ଠିକ୍ ରଖନ୍ତୁ। ଦଶମ କଥାଟି ହେଲା, ସମ୍ପର୍କ, ପ୍ରେମ ଏବଂ ଦୋସ୍ତି ତା ସହ ରଖନ୍ତୁ ଯିଏ ଆପଣ ହସ ପଛରେ କଷ୍ଟ ଏବଂ ରାଗ ପଛରେ ପ୍ରେମ ଏବଂ ନୀରବତା ପଛରେ ତାର କାରଣ ବୁଝିପାରୁଥିବ। ଦେଖନ୍ତୁ, ଦୁନିଆରେ ବହୁତ ସମ୍ପର୍କ ଆପଣ କରିଥାନ୍ତି, ସାଙ୍ଗ ହେଉ, ପ୍ରେମ ହେଉ ବା ରିଲେସନସିପ୍ ଯେକୌଣସି ବ୍ୟକ୍ତିଙ୍କ ସହିତ ହେଉ। ଯଦି କୌଣସି ବ୍ୟକ୍ତି ଆପଣ କ'ଣ ପାଇଁ ହସୁଛନ୍ତି କିନ୍ତୁ ଭିତରେ କଷ୍ଟ ପାଉଛନ୍ତି, ଯଦି ସେଇଟା ସେ ନ ବୁଝିପାରୁଛି, ଆଉ ଯଦି ରାଗିଛନ୍ତି ତାର ପ୍ରେମ ସେ ନ ବୁଝିପାରୁଛି ଏବଂ ଆପଣ ଯଦି କାହିଁକି ନୀରବ ଅଛନ୍ତି ତାର ସେ କାରଣ ବୁଝିପାରୁନାହିଁ, ସେଭଳିଆ ବ୍ୟକ୍ତିଙ୍କୁ ନିଜ ଲାଇଫରୁ କାଢ଼ି ଦିଅନ୍ତୁ। ଆଉ ସେମିତି ଗୋଟେ ବ୍ୟକ୍ତି ଖୋଜନ୍ତୁ ଯିଏ ଆପଣଙ୍କୁ ହସ ପଛରେ କଷ୍ଟ ଏବଂ ଆପଣ ରାଗ ପଛରେ ପ୍ରେମ ଏବଂ ନୀରବତା ପଛରେ ତାର କାରଣ ବୁଝିପାରୁଥିବ। ଯଦି ସେଇଭଳି ବ୍ୟକ୍ତି ଆପଣଙ୍କ ଲାଇଫରେ ମିଳିଗଲେ, ଆପଣ ସର୍ବଦା ଖୁସି ରହିବେ, ଆପଣ ସବୁଠାରୁ ଶ୍ରେଷ୍ଠ ମନୁଷ୍ୟ ହେଇପାରିବେ, ଆପଣ ଲାଇଫରେ ସବୁ ଦୁଃଖ କଷ୍ଟ ଦୂର ହେଇପାରିବ। ତେଣୁ ଲାଇଫରେ ଚେଷ୍ଟା କରନ୍ତୁ ସେଇଭଳି ଗୋଟେ ବ୍ୟକ୍ତିକୁ ନିଜ ଲାଇଫରେ ଆଣିବା ପାଇଁ। 11 ନମ୍ବର କଥା ହେଉଛି, ଯେମିତି କ୍ଷୀର ସହିତ ପାଣି ମିଶିଲେ ସେଇଟା କ୍ଷୀର ହେଇଯାଉଛି, ସେହିପରି ମୂର୍ଖ ବ୍ୟକ୍ତି ଯଦି ବୁଦ୍ଧିମାନ ବ୍ୟକ୍ତି ସହିତ ମିଶନ୍ତି, ସେ ବୁଦ୍ଧିମାନ ହେଇଯାଇଥାଏ। ଏହା କହିବା ଅର୍ଥ ହେଉଛି, ଦେଖନ୍ତୁ, ଆପଣ ଯଦି ଲାଇଫରେ ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି, ତାହେଲେ ବିଜନେସମ୍ୟାନ୍ ସହିତ ମିଶନ୍ତୁ।
ଆପଣ ଯଦି ଚାହୁଁଛନ୍ତି ଗୋଟେ ବୁଦ୍ଧିମାନ ହେବା ପାଇଁ, ତାହେଲେ ବୁଦ୍ଧିମାନ ବ୍ୟକ୍ତି ସହିତ ମିଶନ୍ତୁ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଦ୍ର ବ୍ୟକ୍ତି ହେବା ପାଇଁ, ତାହେଲେ ଭଦ୍ର ବ୍ୟକ୍ତି ସହିତ ମିଶନ୍ତୁ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଧାର୍ମିକ ହେବା ପାଇଁ, ଗୋଟେ ଧାର୍ମିକ ବ୍ୟକ୍ତି ସହିତ ମିଶନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ତା'ର ନଲେଜଟା ଆପଣଙ୍କୁ ଶିଖିପାରିବେ। ଆପଣ ଯଦି ମଦୁଆ ହେବାକୁ ଚାହୁଁଛନ୍ତି, ତାହେଲେ ମଦୁଆମାନଙ୍କ ସହିତ ମିଶନ୍ତୁ। କୁହନ୍ତିନି, ଖରାପ ସଙ୍ଗତ ହେଲେ ଆପଣ ଖରାପ ହେଇପାରିବେ, ଆଉ ଯଦି ଭଲ ସଙ୍ଗତ ହେଇପାରିବେ, ତାହେଲେ ଆପଣ ଭଲ ହେଇପାରିବେ। ତେଣୁ ଆମ ଲାଇଫଟା ମଧ୍ୟ ସେଇଆ, ଆମେ ଯେମିତି ବ୍ୟକ୍ତିଙ୍କ ସହିତ ମିଶିବା, ଆମେ ସେମିତି ଜ୍ଞାନ ଗ୍ରହଣ କରିବା। ତେଣୁ ଚେଷ୍ଟା କରନ୍ତୁ ଭଲ ବ୍ୟକ୍ତିଙ୍କ ସହିତ ମିଶିବା ପାଇଁ, ଯାହାଦ୍ୱାରା ଆପଣ ଗୋଟେ ଭଲ ମଣିଷ ହେଇପାରିବେ। 12 ନମ୍ବର କଥା ହେଉଛି, ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କୌଣସି ବ୍ୟକ୍ତିକୁ ଛୋଟ ଭାବନ୍ତୁ ନାହିଁ। ଦେଖନ୍ତୁ, ଛୋଟ ସାପର ଅଧିକ ବିଷ ଥାଏ। ଗୋଟେ ଗୁଣ୍ଡିଚା ମୂଷାର ରାମାୟଣ କଥା ଆପଣ ଜାଣିଥିବେ। ଗୋଟେ ଗୁଣ୍ଡିଚି ମୂଷାର କେତେ ସାହାଯ୍ୟ କରିଥିଲା ସେ। ଯେତେ ଛୋଟ ହୋଇଥିଲେ ମଧ୍ୟ ସେ ସେତୁବନ୍ଧ ବାନ୍ଧିବାରେ ବହୁତ ସାହାଯ୍ୟ କରିଥିଲା। ଆପଣ ଦୁନିଆରେ ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, କୌଣସି ବ୍ୟକ୍ତିକୁ ଛୋଟ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେତେ ବଡ଼ ପଦରେ ଥାଆନ୍ତୁ, ଆପଣ କୌଣସି ବ୍ୟକ୍ତିକୁ ଛୋଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ମନୁଷ୍ୟ ସର୍ବଦା ସମାନ ଥାଏ। ତାକୁ ଭଗବାନ ତିଆରି କରିଛନ୍ତି। ଆପଣଙ୍କୁ କୌଣସି ଜ୍ଞାନ ଦେଇଛନ୍ତି, ତାଙ୍କୁ କୌଣସି ଜ୍ଞାନ ଦେଇଛନ୍ତି। ସେଥିପାଇଁ ଆପଣ କୌଣସି ଗୋଟେ ବଡ଼ ସ୍ଥାନରେ ଅଛନ୍ତି, ସେ ଗୋଟେ ଛୋଟ ସ୍ଥାନରେ ଅଛନ୍ତି। ତେଣୁ ମନୁଷ୍ୟମାନଙ୍କୁ କେବେ ତୁଚ୍ଛ ଭାବନ୍ତୁ ନାହିଁ, ଛୋଟ ଭାବନ୍ତୁ ନାହିଁ। 13 ନମ୍ବର କଥା ହେଉଛି, ଟଙ୍କା ପଇସାରେ ହୁସିଆର ରୁହନ୍ତୁ। ଦେଖନ୍ତୁ, ଦୁନିଆରେ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଟଙ୍କା। ଆପଣମାନେ ଭାବୁଥିବେ ଟଙ୍କା କିଛି ନୁହଁ ଦୁନିଆରେ। ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣ ଟଙ୍କା ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି, ଆପଣ ସଠିକ୍ ଭାବରେ ଖର୍ଚ୍ଚ କରିପାରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଫ୍ୟାମିଲି ଖୁସି ରହିପାରୁଛି, ଆପଣ ମଧ୍ୟ ଖୁସି ରହିପାରୁଛନ୍ତି। ହେଇପାରେ ଟଙ୍କା ଖୁସି ନ ହେଇପାରେ, କିନ୍ତୁ ଟଙ୍କା ଗୋଟେ ଖୁସିର ବହୁତ ବଡ଼ ମାଧ୍ୟମ ଅଟେ। କିଛି ବ୍ୟକ୍ତି କୁହନ୍ତି, ମୋର ଆଜି 10,000 ଟଙ୍କା ହଜିଗଲା, ମୋର ଆଜି 15,000 ଟଙ୍କା ମିସ୍ ହେଇଗଲା ବା କୁଆଡ଼େ ହଜେଇ ଦେଲି। କିଏ କହୁଛି ମୋର 500 ଟଙ୍କା ହଜିଗଲା। ଦେଖନ୍ତୁ, ଆପଣ ଟଙ୍କାଟା ହେଉ ବା 5,000 ହେଉ, ଆପଣ ତାକୁ କାଇଦା ରଖନ୍ତୁ ଏବଂ ନିଜ କେୟାର କରନ୍ତୁ ତାକୁ, ଯାହାଦ୍ୱାରା ଆପଣ ନିଜେ ଖୁସି ରହିପାରିବେ। ଟଙ୍କା ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ଆପଣ ନିଶ୍ଚିତ ଜାଣିଥିବେ। ତେଣୁ ଟଙ୍କା ପଇସା ମାମଲାରେ କୌଣସି ବ୍ୟକ୍ତି କ'ଣ, କୌଣସି ଛୁଆ ହେଉ ବା କୌଣସି ବୁଦ୍ଧିମାନ ବ୍ୟକ୍ତି ହେଉ ବା କେତେ କୋଟିପତି ହେଉ ନା କାହିଁକି, ଟଙ୍କା ପଇସା ମାମଲାରେ ସର୍ବଦା ହୁସିଆର ରୁହନ୍ତୁ। 14 ନମ୍ବର କଥା ହେଉଛି, ଆପଣଙ୍କର ଯଦି ଅଧିକ କାର୍ଯ୍ୟ ଅଛି, ଆପଣ ଯେଉଁ କାର୍ଯ୍ୟରେ ଅଧିକ ଫାଇଦା ଅଛି ସେଇ କାର୍ଯ୍ୟଟି କରନ୍ତୁ। ଦେଖନ୍ତୁ, ଧରିନିଅନ୍ତୁ ଆପଣଙ୍କ ପାଖରେ ଚାରି ପାଞ୍ଚଟା କାର୍ଯ୍ୟ ଏକାବେଳେ ପଡ଼ିଗଲା। ଆପଣ ସେତେବେଳେ ଭାବିବା ଦରକାର ଯେ ଆପଣ ଯେଉଁ କାର୍ଯ୍ୟରେ ଅଧିକ ଫାଇଦା ଅଛି ସେ କାର୍ଯ୍ୟଟି କରନ୍ତୁ। ଦେଖନ୍ତୁ, ଆପଣ 10 ତାରିଖକୁ ଦୁଇ ଜଣ ସାଙ୍ଗର ମ୍ୟାରେଜ୍ ଅଛି, ଗୋଟେ ରିଲେଟିଭଙ୍କର ଆଉ ଗୋଟେ ଫ୍ରେଣ୍ଡଙ୍କର। ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ବହୁତ ସାହାଯ୍ୟ କରିଛି, ଆପଣ ରିଲେଟିଭ୍ ତାଙ୍କୁ କମ୍ ସାହାଯ୍ୟ କରିଛନ୍ତି। କିନ୍ତୁ ଆପଣ ସେ ସମୟରେ କ'ଣ କରିବେ? ଧରିନିଅନ୍ତୁ ଆପଣ ସେଦିନ ଗୋଟେ ବିଜନେସ୍ ଡିଲ୍ ଅଛି, ଆପଣ ସେ ସମୟରେ କ'ଣ କରିବେ? ଆପଣ ବିଜନେସ୍ ଡିଲ୍ ଯିବେ ନା ମ୍ୟାରେଜ୍କୁ ଯିବେ ନା ରିଲେଟିଭ୍ ମ୍ୟାରେଜ୍କୁ ଯିବେ ନା ଫ୍ରେଣ୍ଡ ମ୍ୟାରେଜ୍କୁ ଯିବେ? ଆପଣ ସେ ସମୟରେ ଡିସାଇଡ଼୍ କରନ୍ତୁ ଆପଣ କେଉଁଠି ଅଧିକ ଫାଇଦା ଅଛି, ଯାହାଦ୍ୱାରା ଆପଣଙ୍କର ପ୍ରଫିଟ୍ ହେଇପାରିବ, ଆପଣ ସେଥିରେ ଫାଇଦା ପାଇପାରିବେ। ଦେଖନ୍ତୁ, ଆପଣ ଏକା ଏକା ସାଙ୍ଗରେ ତିନିଟା କାର୍ଯ୍ୟ କରିପାରିବେନି, ତେଣୁ ଗୋଟେ କାର୍ଯ୍ୟ କରିବେ। ତେଣୁ ସେ ସମୟରେ ଭାବିଚିନ୍ତି କରନ୍ତୁ କୌଣସି କାର୍ଯ୍ୟରେ ଆପଣ ଫାଇଦା ଅଛି। ଆପଣ କୌଣସି ବ୍ୟକ୍ତି ଖରାପ ହେଇପାରନ୍ତି, ଆପଣ ରିଲେଟିଭ୍ ଖରାପ ହେଇପାରନ୍ତି, ଆପଣ ସାଙ୍ଗ ଖରାପ ହେଇପାରନ୍ତି, ଆପଣ ବିଜନେସ୍ ଲସ୍ ହେଇପାରେ, କିନ୍ତୁ ଆପଣଙ୍କର ତିନିଟା କାର୍ଯ୍ୟ କରିପାରିବେନି। ତେଣୁ ଯେକୌଣସି କାର୍ଯ୍ୟରେ ଫାଇଦା ଅଛି, ଅଧିକ ଫାଇଦା ଅଛି, ସେ କାର୍ଯ୍ୟଟି କରନ୍ତୁ। 15 ନମ୍ବର କଥାଟି ହେଉଛି, ପ୍ରେମ ମନୁଷ୍ୟକୁ ସର୍ବଦା ବର୍ବାଦ କରିଥାଏ। ଦେଖନ୍ତୁ, କିଛି ବ୍ୟକ୍ତି କୁହନ୍ତି ପ୍ରେମ ମନୁଷ୍ୟକୁ ବହୁତ ସକ୍ସେସ୍ କରାଇଥାଏ, ବହୁତ ଖୁସି ଦେଇଥାଏ। ଆଉ କିଛି ବ୍ୟକ୍ତି କହନ୍ତି ପ୍ରେମ ମନୁଷ୍ୟକୁ ସର୍ବଦା ଦୁଃଖ ଦେଇଥାଏ, କଷ୍ଟ ଦେଇଥାଏ ଏବଂ ତା ଲାଇଫରେ ବହୁତ ଦୁଃଖ ସଞ୍ଜ ଆସିଯାଇଥାଏ। ଦେଖନ୍ତୁ, ପ୍ରେମରେ ଆପଣଙ୍କୁ କ'ଣ ଫାଇଦା ମିଳୁଛି, କ'ଣ ଫାଇଦା ନ ମିଳୁଛି, ଆପଣମାନେ ଜାଣିଥିବେ ଯେଉଁମାନେ ପ୍ରେମ କରୁଛନ୍ତି। କିନ୍ତୁ ପ୍ରେମରେ ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯେ ଆପଣ ଲାଇଫ୍ ସାରା ପସ୍ତେଇବାକୁ ପଡ଼ିବ। ଆପଣ ଏମିତି କିଛି କରନ୍ତୁନି ଭୁଲ ଯେ ଆପଣ ଲାଇଫ୍ ସାରା କିଛି ଆଗକୁ ବଢ଼ିପାରିବେ ନାହିଁ, ଆପଣ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଆପଣଙ୍କୁ ସର୍ବଦା କଷ୍ଟ ପାଇବ, ଆପଣଙ୍କ ଇଜ୍ଜତ ପଡ଼ିଯିବ, ଆପଣଙ୍କୁ ରେସପେକ୍ଟ ମିଳିବନି। ଆପଣ ଚେଷ୍ଟା କରନ୍ତୁ ଆପଣ କେମିତି ଖୁସିରେ ରହିବେ, ଯାହାଦ୍ୱାରା ଆପଣ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ଦୁନିଆ ଆପଣଙ୍କୁ ସର୍ବଦା ଇଜ୍ଜତ ଦେଉ, ଆପଣଙ୍କୁ କଷ୍ଟ ନ ଦେଉ, ଆପଣ ସର୍ବଦା ଖୁସିରେ ରୁହନ୍ତୁ, ଆପଣଙ୍କୁ କେହି ଓଲା ନ ଭାବନ୍ତୁ, ଆପଣ ସର୍ବଦା ଚାଲାକ ହେଇକି ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି 15ଟି କଥାକୁ ନିଜ ଲାଇଫରେ ୟୁଜ୍ କରନ୍ତୁ। ଏହି 15ଟି କଥା ଆପଣଙ୍କୁ ସର୍ବଦା ଖୁସି ଦେବ, ଆପଣଙ୍କୁ ସର୍ବଦା ଚାଲାକ କରାଇବ, ଆପଣଙ୍କୁ ସର୍ବଦା ଦୁଃଖରୁ ବଞ୍ଚାଇ ପାରିବ। ଆଶା କରୁଛି ଏହି 15ଟି କଥା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ଏହି ଭିଡ଼ିଓଟି ମଧ୍ୟ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।